ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଗ ଦେୱାନ ସାହିରେ ଗତକାଲି ଶ୍ୱଶୁର ଘର ଉପରକୁ ଜ୍ୱାଇଁର ଗୁଳିମାଡ଼ ଘଟଣାର ପର୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ଅଭିଯୁକ୍ତମାନେ ହେଲେ ରାମଚନ୍ଦ୍ର ଦାସ, ବିଶ୍ୱଜିତ ବାରିକ ଓ ଅନନ୍ତ ମାଛୁଆ। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ତିନୋଟି ଗୁଳି, ସାତଟି ମୋବାଇଲ, ଇଣ୍ଡିକା କାର୍ ଜବତ କରାଯାଇଛି।
ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଇମିଡ଼ିଏଟଲି SDPO ଖୋର୍ଦ୍ଧା ଆଉ IIC town ପିଏସ୍ସିଙ୍କର ତତ୍ତ୍ୱାବଧାନରେ ଏବଂ ତିନି ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, ତିନି ରାଉଣ୍ଡ ଗୁଳି ଏବଂ ଏମ୍ପଟି କେସ୍, ସାତୋଟି ମୋବାଇଲ, ଗୋଟିଏ ଇଣ୍ଡିକା କାର୍ ଜବତ କରାଯାଇଛି। ଆଉ ଏମାନେ ଏଇ ତିନି ଜଣ ଆସାମୀକୁ ଗିରଫ କଲା ପରେ ଏମାନଙ୍କର ଆଣ୍ଟିସିଡେଣ୍ଟ ଯେତେବେଳେ ଦେଖାଗଲା, ଏମାନେ ଖୋର୍ଦ୍ଧା, ରଣପୁର, ଟାଙ୍ଗୀ ଏବଂ ଜଟଣୀ ଏମିତି ବିଭିନ୍ନ ଥାନା ଇଲାକାରେ ଏମାନେ ଡକାୟତି, ରବରି, ରାହାଜାନୀ, ଆଟେମ୍ପ୍ଟ ଟୁ ମର୍ଡ଼ର, ଆର୍ମସ ଆକ୍ଟରେ ବହୁତ କେସ୍ କରିଛନ୍ତି। ତ ତାଙ୍କୁ ମଧ୍ୟ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଇଛି। ତାଙ୍କ ପାଖରୁ ଗୋଟେ ବନ୍ଧୁକ ଜବତ କରାଯାଇଛି।
ପୂର୍ବରୁ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିବାର କହିଛନ୍ତି ଖୋର୍ଦ୍ଧା ଏସ୍ପି। ସେହିପରି ଗତକାଲି ରାତ୍ର ପେଟ୍ରୋଲିଂ ବେଳେ ଖୋର୍ଦ୍ଧା ଚଣ୍ଡିଛୁଆ ଛକ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ଦୁଇ ଅପରାଧୀ ଏସ୍କେ ତାହସିବ ଓ ବୁଦ୍ଧିଆକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ମଧ୍ୟ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।